ରାଇରଙ୍ଗପୁର କୃଷି ବିଭାଗ କାର୍ଯ୍ୟାଳୟ ଅଧୀନସ୍ଥ ରାଇରଙ୍ଗପୁର, ବହଳଦା, ଜାମଦା, ତିରିଙ୍ଗ, ଝରାଡିହି, ବାଦାମ ପାହାଡ଼, ବିଶୋଇ, ବିଜାତଳା, ଗୋରୁମଇସାଣୀ, ହାଟବାଦଡ଼ା ବିଭିନ୍ନ ଅଞ୍ଚଳରେ ସାରର କୃତ୍ରିମ ଅଭାବ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ଆଶ୍ୱିନ ମାସ ଚାଲିଛି, ବର୍ତ୍ତମାନ ଧାନ ଗଛରେ ୟୁରିଆ ସାର ଦରକାର। କିନ୍ତୁ କୃଷି ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ଠିକ୍ ସମୟରେ ଆବଶ୍ୟକ ଅନୁଯାୟୀ ସାର ଓ କୀଟନାଶକ ଔଷଧ ଯୋଗାଇ ଦିଆଯାଉନାହିଁ, ଯାହାଫଳରେ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି। କରୋନା ମହାମାରୀ ପାଇଁ ଚାଷୀ ଦୀର୍ଘ 7 ମାସ ହେଲା ହାତ ଗୋଡ଼ ବାନ୍ଧି ବସିଛନ୍ତି। ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ବିଚରା ଚାଷୀ ଋଣ ନେଇ ଚାଷ କରୁଛି, ହେଲେ ଚାଷ ସମୟରେ ସାର ନାହିଁ। ରାଇରଙ୍ଗପୁର ଜିଲ୍ଲା କୃଷି ଅଧିକାରୀ କିଶନ ମୁର୍ମୁ ଏବଂ ବହଳଦା ଅତିରିକ୍ତ କୃଷି ଅଧିକାରୀ ଭରତ ସିଂଙ୍କୁ ଜଣାଇଲେ ମଧ୍ୟ କେହି ମୁଣ୍ଡ କାନ ହଲାଉନାହାନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବଜାରରେ ୟୁରିଆ ସାର ନାହିଁ, ହେଲେ ଚାରିଆଡ଼େ ସାର ଡିଲରମାନେ 270 ଟଙ୍କା ଜାଗାରେ 540ରୁ 600 ଟଙ୍କା କଳାବଜାରୀ ଚାଲିଛି। କଳାବଜାରୀ ସାର ବେପାରୀ କହୁଛନ୍ତି, ଆମେ ପଡ଼ୋଶୀ ଝାଡ଼ଖଣ୍ଡରୁ ଚଢ଼ା ଦରରେ ଆଣି ବିକୁଛୁ। କୃଷି ଅଧିକାରୀଙ୍କୁ ଜଣାଇଲେ ସେ କହୁଛନ୍ତି ସାର ଆଣିଲେ ଆମେ ଦେବୁ, କିନ୍ତୁ କଳାବଜାରୀ ସାର ଦୋକାନ ଉପରେ ଚଢ଼ାଉ କରିବାକୁ ପଦକ୍ଷେପ ମଧ୍ୟ ନେଉନାହାନ୍ତି। ଏଥିରୁ ଜଣାପଡୁଛି କୃଷି ଅଧିକାରୀ ଏବଂ ସାର କଳାବଜାରୀଙ୍କ ଭିତିରିଆ ସମ୍ପର୍କ କେମିତି, ଯାହାକୁ ନେଇ ଚାଷୀ ବଳି ପଡୁଛନ୍ତି। ନବୀନ ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ତଳସ୍ତରର କର୍ମଚାରୀଙ୍କ ଦୁର୍ନୀତିଗ୍ରସ୍ତ ଚିନ୍ତାଧାରା ଯୋଗୁଁ ଚାଷୀ କୂଳର ବଂଶ ବୁଡ଼ିଯାଉଛି। ଚାଷ ପ୍ରତି ଯୁବଗୋଷ୍ଠୀର ଆଗ୍ରହ ମଧ୍ୟ କମିଯାଉଛି। ଜିଲ୍ଲାପାଳ ମହୋଦୟ କୃଷି ବିଭାଗ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଏବଂ ସାର କଳାବଜାରୀଙ୍କ ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଷୀ ମହଲରେ ଦାବି ହେଉଛି।
ଇଏ ସାର ଅତ୍ୟନ୍ତ ଜରୁରୀ, କିନ୍ତୁ ଚାଷୀମାନଙ୍କୁ ଯୋଗାଇ ଦିଆ ନ ପାରିବାରୁ ଆମେ ବହୁତ ହଇରାଣ ହୋଇପଡ଼ିଛୁ। ଆମେ ବର୍ତ୍ତମାନ ଗୋଟେ ପାଇଁ ଆମେ ସାର ଦେବା ପାଇଁ ଇଚ୍ଛୁକ ହେଉଛୁ, କିନ୍ତୁ ମିଳୁନାହିଁ ଯଥା ସମୟରେ। ଆମେ କୌଣସି ଉପାୟରେ ନାନା ବ୍ଲକ ବା କୌଣସି ଇଏରେ ଆମର ଲ୍ୟାବ୍ ଘରେ ମିଳୁନାହିଁ। ତେଣୁ ଆମେ ବ୍ଲାକ୍ରେ ବହୁତ କଷ୍ଟରେ ପାଉଛୁ। ଗୋଟେ କି ଦୁଇଟା ବହୁତ ରେଟ୍ ନେଉଛନ୍ତି।
ଏଇ ଯୋଉ ସାର ବରାଟା ଆଣିଲେ, ଏଇଟା କେତେ ଟଙ୍କା ଦେଇକି କିଣିକି ଆଣିଲେ?
ଏଇଟା ଏ ସାର୍ ଆମଙ୍କର ପଡ଼ିଛି ଦାମ କହିଲା ବେଳକୁ 600, ମୁଁ 570ରେ ଆଣିଛି।
ଆଜ୍ଞା, ଏଇଟା ଆପଣଙ୍କର ୟୁରିଆ ସାରଟା ଏଇଟା କୋଉଠୁ ଆଣିଲେ?
କିନ୍ତୁ ହଁ, ୟୁରିଆ ସାର ସାର୍। ଇଏ ଝରାଡ଼ି ସାର୍।
କାହା ପାଖରୁ ଆଣିଲେ?
ଇଏ ସେ ସିଂ, ଇଏ ପଞ୍ଜାବ ସିଂ ଗୋଟେ ନାମ ଅଛି।
କ'ଣ ସିଂ?
ଆଉ ବେପାରୀ ସିଏ ବହୁତ କଷ୍ଟରେ କ'ଣ ପାଇଲା କି ନ ପାଇଲା, ସେ ମୋତେ ଯୋଗେଇ ଦେଲା 570।
ହଁ, 570 ଟଙ୍କା ନେଲା ଆପଣଙ୍କ ପାଖରୁ।
ହଁ ସାର୍।
ଆକ୍ଚୁଆଲି ତାର ରେଟ୍ ଅଛି 266 ଟଙ୍କା।
ହଁ, ଆଉ ଜାଣିନାହିଁ ସେ ସେତେବେଳେ, ଆଉ କ'ଣ କରିବା, ବାଧ୍ୟ ହେଇ ନେଇତେ ପଡ଼ୁଛି ସାର୍। ଯୋଗାଇ ଦେ, ସରକାର ଯୋଗାଇ ଦେଉନଥିଲେ।
ଆପଣଙ୍କୁ ସରକାର ଯୋଗାଇ ଦେଉନାହାନ୍ତି, ଲ୍ୟାମ୍ପ ବାଲା ବି କିଛି ଦେଉନି, ଏଗ୍ରିକଲଚର ବାଲା ବି କିଛି ବୁଝୁନାହାନ୍ତି।
ନାହିଁ ନାହିଁ ସାର୍। ହଁ, ତେଣୁ ବହୁତ ରେଟ୍ରେ ଆମେ ନେଇପାରୁଛୁ।
ତାହେଲେ ଆପଣ
ଆଉ କ'ଣ କରିବା ସାର୍, ଆମେ ଚାଷୀମାନେ ହଇରାଣ ପଡ଼ୁଛୁ।
ମାନେ ନିତାନ୍ତ ଜରୁରୀ, ଯେହେତୁ ଆପଣମାନେ ବାଧ୍ୟ ହୋଇକରି ବ୍ଲାକ୍ରେ କିଣୁଛନ୍ତି।
ହଁ ସାର୍, ଆଉ ଉପାୟ ନାହିଁ।
ମାନେ କେତେ ଭିଡ଼ ଥିଲା ଆଜି ଯୋଉ ସାର ଆଣିଲେ ଆପଣ?
ହଁ, ନେଲେ ପ୍ରାୟ ସକାଳେ ବିକ୍ରି ହେଲା ଗୋଟେ ଟେକାରେ 10-15ଟା।
ଆଜ୍ଞା,
ପୁଣି ମୁଁ ପାଇଗଲି ଗୋଟେ, ଆହୁରି ପୁଣି କଷ୍ଟମର ଠିଆ ହେଇ ରହିଛନ୍ତି।
ଆଉ ତା ପାଖରେ ଅଛି ନା ନାଇଁ?
ନା, ତିନିଟା ଅଛି ମାତ୍ର, ଆଉ କଷ୍ଟମର ପାଇପାରୁନାହାନ୍ତି ସାର୍।
ନାଁ ହେଉଛି କିଶୁନ ମୁର୍ମୁ, ADO Rairangpur.
Sir, ବର୍ତ୍ତମାନ ତ ସାରର ଚାରିଆଡ଼େ ସାରର ଅଭାବ, କିନ୍ତୁ ସାର୍ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ବ୍ଲକ ଅନ୍ତର୍ଗତ ଝରାଡ଼ି ମାର୍କେଟରେ ଓପନଲି ସାର୍ ୟୁରିଆ ସାର ବିକ୍ରି ହେଉଛି 570 600 ଲେଖାଏଁ। ୟା ବିଷୟରେ ସାର୍ ଆପଣଙ୍କ ପାଖକୁ କିଛି ମାନେ ନ୍ୟୁଜ୍ ଆସିଛି ଯେ ସେଇ ଜାଗାରେ ବିକ୍ରି ହେଉଛି? ଯେହେତୁ ସେଠି ଆପଣଙ୍କର ଏଗ୍ରିକଲଚର ଆସିଷ୍ଟାଣ୍ଟ ଅଫିସର ଭରତ ସିଂ ଅଛନ୍ତି, ସେ ସାର୍ ଆପଣଙ୍କୁ ଏ ବିଷୟରେ କିଛି ଜଣାଇଛନ୍ତି କି?
ନା, କୌଣସି ରିପୋର୍ଟ ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଶୁଣିଲା ପରେ, ମୁଁ ଅଦର ସୋର୍ସରୁ ଶୁଣିଲା ପରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଆଜ୍ ଏ ଇନ୍ସପେକ୍ଟର ସେଠି ଇମିଡ଼ିଏଟ୍ ଯାଇକି ଦେଖ କେଉଁ କେଉଁ FCO ମାନେ ଫର୍ଟିଲାଇଜର କଣ୍ଟ୍ରୋଲ ଅର୍ଡ଼ର ଦ୍ୱାରା ସେମାନେ ଭାୟୋଲେସନ୍ କରୁଛନ୍ତି, ତାର ଆକ୍ସନ୍ ନିଆହେବ।
ସାର୍, ଆମ ହାତକୁ ସାର୍ ଗୋଟେ ଭିଡ଼ିଓ ଆସିଛି, ଯେଉଁଟାକି ନିଜେ ଆମେ ତାଙ୍କ ପାଖକୁ ଯାଇଥିଲୁ, ଯିଏ ସାର ବିକ୍ରି କରୁଛି ଭରତ, ଆପଣଙ୍କର ଆଜାଦ ସିଂ ଝରାଡ଼ିର, ଆଉ ପରମେଶ୍ୱରୀ ବୋଲି ଜଣେ ଲେଡ଼ିସ୍ ଅଛନ୍ତି, ଆଉ ଜଣେ ଯଶୋବନ୍ତ ଦାସ। ସେମାନେ ସାର୍ ବାହାରୁ ସାର ଆଣିକିରି ୟୁରିଆ ସାର ଆମ ଝାଡ଼ଖଣ୍ଡରୁ ଯାଦୁଗଡ଼ାରେ 570 ଲେଖାଏଁ ସାର୍ ଚାଷୀମାନଙ୍କୁ ସେମାନେ ବିକ୍ରି କରୁଛନ୍ତି। ଆଉ ସେ ଭିଡ଼ିଓ ବି ଆମ ପାଖରେ ଅଛି। ଆଚ୍ଛା, ଯେତେବେଳେ ଆପଣଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଭରତ ସିଂଙ୍କୁ ଯେତେବେଳେ ଆମେ ସାର୍ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲୁ ଯେ ଏଇ ଜାଗାରେ ଆପଣଙ୍କର ଝରାଡ଼ି ମାର୍କେଟରେ ଓପନଲି ସାର ବିକ୍ରି ହେଉଛି, ଆପଣ ଆସନ୍ତୁ, ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ, ସେତେବେଳେ ସାର୍ ସିଏ କହିଲେ ଆପଣମାନେ ଯାହା କରିବାର ଅଛି କରନ୍ତୁ, ନ୍ୟୁଜ୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ମୋର ଡ୍ୟୁଟି ନାହିଁ, ସେଟା ମୁଁ କରିପାରିବି ନାହିଁ। ଏଇସବୁ ସାର୍ ଏଇଭଳିଆ ଟ୍ରିଟ୍ ସେ ସାମ୍ବାଦିକମାନଙ୍କୁ କରୁଛନ୍ତି। ଏଟା ସାର୍ ଆମେ ଆପଣଙ୍କୁ ଜଣାଉଛୁ। ଜଣାଇଲା ପରେ ସାର୍ ଆପଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଇଟା ସାର୍ ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ। ଯେହେତୁ ସେ ଜଣେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଏଇଭଳିଆ ମନ୍ତବ୍ୟ ତାଙ୍କୁ ସାର୍ ଶୋଭା ପାଉନି। ସାମ୍ବାଦିକମାନଙ୍କୁ ଯଦି ସେମାନେ ଏଭଳିଆ ବ୍ୟବହାର କରୁଥିବେ, ତାହେଲେ ସାର୍ ତ ଚାଷୀମାନଙ୍କୁ ସାର୍ କେଉଁ ଟାଇପ୍ର ସେମାନେ ବ୍ୟବହାର କରୁଛନ୍ତି?
ଦେଖିବା, ଏଟା ତ ମୁଁ ତ ଆପଏଣ୍ଟିଂ ଅଥରିଟି ନୁହଁ, ତାଙ୍କୁ ଜଣେଇବି ସେ କ'ଣ ଷ୍ଟେପ୍ ନେଉଛନ୍ତି।
ସାର୍, ଏ ବାବଦରେ ଆପଣ ସାର୍ ତାଙ୍କୁ ଜଣାଇବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସିଡିଓଙ୍କୁ ଡାଇରେକ୍ଟରଙ୍କୁ ଲେଖିକି ଜଣେଇବି,
ସାର୍, କେତେ ଦିନ ଭିତରେ ସାର୍ ଆପଣ ଲେଖିବେ
କାଲି ଲେଖିଦେବି।
ତାଙ୍କ ବିରୁଦ୍ଧରେ? ସାର୍, ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ, ଯେହେତୁ ସେ ସାମ୍ବାଦିକମାନଙ୍କୁ ଏସବୁ ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ ଆପଣଙ୍କ ପାଖରେ। ଆପଣ ସାର୍ ଲେଖିକି କେଉଁ ହିସାବରେ ଆପଣ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଟା ସାର୍ ଆପଣଙ୍କ ଉପରେ ରହିଲା।
ଆମେ ତ ଆପଏଣ୍ଟିଂ ଅଥରିଟି ନୁହଁ ନା।
ଆମେ ସାର୍ ଆପଣଙ୍କୁ ସବୁ ପ୍ରୁଫ୍ ଦେଲୁ, ଆପଣଙ୍କୁ ଭିଜୁଆଲ ଦେଲୁ, ଝରଡ଼ିଆରେ ବିକ୍ରି ହେଉଛି ସାର। ସେ ନିଜେ ଲୋକ କହୁଛି 550ରେ କିଣିକି 570ରେ ବିକୁଛି, ଝାଡ଼ଖଣ୍ଡରୁ ଆସୁଛି ସାର। ତାପରେ ଆପଣଙ୍କୁ ଆମେ ଓଡ଼ିଆ ବି ଦେଲୁ ବର୍ତ୍ତମାନ ଯେ ସେ ସାମ୍ବାଦିକମାନଙ୍କୁ କେଉଁ ହିସାବରେ ବ୍ୟବହାର କରୁଛି, ଆପଣ ନିଜେ ବି ଶୁଣିଲେ। ୟା ବିରୁଦ୍ଧରେ ସାର୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆପଣଙ୍କ ପାଖରେ ଦାବି କରୁଛୁ, ଆଉ ଆମେ ଲିଖିତ ଆକାରରେ ବି ଆପଣଙ୍କୁ ଦେବୁ। ତାଙ୍କ ବିରୁଦ୍ଧରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।